ଟାଇମ୍ ହେଇଗଲାଣି ବର୍ତ୍ତମାନ, ସେ ସାର୍ ଜଣେ କହୁଥିଲେ ଆସିବେ ବୋଲି।
ହଁ, ହ୍ୟାଲୋ। ଶୁଭୁନି।
ଆସୁନାହାନ୍ତି ଏପର୍ଯ୍ୟନ୍ତ।
କଣ ହେଇଛି? କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଟୋଟାଲ ଉପରେ ମାଲ ଉଠିବ ହେଲା। ହଁ, ମୋ ଭାଇ ବାହାଘର ବା। କଣ ହେଇଛି? କିଏ କହିଲା ଏବେ 100 ଲୋକ ଖାଇବେ? ଟୋଟାଲ ଉପରେ 1000 ଲୋକ ଆସିବେ ହେଲା। ବାସ୍ ବାସ୍, ତମେ ଗାଡି ପୁରାଇ ଦିଅ, ଯାହା ହବ ମୁଁ ବୁଝିବି। ଟୋଟାଲ ଉପରେ ମାଲ ଉଠିବ ହେଲା। ହଁ, ଗୋଟେ କାମ କର ନା, ଗୋଟେ କାମ କର, ଝିଅ ଘର ଭିତରୁ ଗାଡି ପୁରା, ଯାହା ହବ ମୁଁ ବୁଝିବି। କିଛି ନାହିଁ, କିଛି ନାହିଁ। ସେ ମଣ୍ଡପ, କଲ୍ୟାଣ ମଣ୍ଡପ କଥା ତମେ ଠିଆ କରୁନା, ତାପରେ ଯାହା ହବ ମୁଁ ଯିବିନି। ଟୋଟାଲ ଉପରେ ମାଲ ଉଠିବ ହେଲା।
ହ୍ୟାଲୋ ଭାଇ।
ହଁ, ରଖ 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 ରଖ, ବାସ୍ ବାସ୍, ହଁ, ଟୋଟାଲ ଉପରେ ମାଲ ଉଠିବ ହେଲା।
କଣ ଟୋଟାଲ ଟୋଟାଲ ହଉଛ? ମୋ ମାଲଟା ଉଠିବ ଖାଲି କହୁଛ।
କଣ ହେଇଛି ଭାଇ? ଏ ଦେଖୁନା, ଆମ ଗାଁ ସରପଞ୍ଚ।
ଏଇ, ତମେ କଣ ସରପଞ୍ଚ କହିଦେଇକି ମାରିଦଉଛ ମତେ?
କଣ ହେଇଛି? କଣ ହେଇଛି? ହେଇଛି କଣ ହେଇଛି? କଣ ହେଇଛି? କଣ
ହେଇଛି କଣ ମାନେ? ତମେ ଯୋଉ ବର୍ତ୍ତମାନ କଣ କଥାବାର୍ତ୍ତା କରୁଛ, କଥା ତ ହଉଛ, ମୋ ପାଖରେ କାହିଁ ଏତେ କାନ ପାଖରେ କାହିଁ ବଡ ବଡଟା
କଣ ହେଇଛି କହୁନା? କିଛି ଅସୁବିଧା ନାହିଁ। କଣ ହେଇଛି କଣ? ଏ, ମୋ ଭାଇ ତମକୁ କାର୍ଡ ଦେଇଥିଲା, ଯାଇକି 11:30 ପହଞ୍ଚି ଖାଇଦେଇ ପଳେଇ ଆସିବ ହେଲା। ବ୍ୟବସ୍ଥା ହେଇଛି, ମାଲ ପିଇ ପଳେଇ।
ସେ ସବୁ କଥା ଛାଡ, ମୁଁ ସେ ସବୁ ପିଲା ନୁହେଁ।
ଆଉ?
ତମେ କଣ ମତେ ଜାଣିନ? ଆଁ?
କହୁନ, କହୁନ।
ମୁଁ ତମ ଗାଁର ସରପଞ୍ଚ ଟି।
ହଉ, କୁହ।
ମୁଁ ସରପଞ୍ଚ ଟି।
ହଉ, କଣ ହେଇଛି କୁହ, ଗଲେ ବୁଝିଦବା ଆଉ କଣ ହେଇଛି?
ତମେ ବର୍ତ୍ତମାନ କଣ କହିଲଣି, ମାଲ ଫାଲ ଉଡିବ, ଇଏ କରିବ, ତମେ ଏତେ ବରଯାତ୍ରୀ କଣ ନବ? କେତେ ବରଯାତ୍ରୀ କଥା କହୁଛ?
ଟୋଟାଲ ଉପରେ ମାଲ ଉଠିବ ହେଲା, କିଛି ଅସୁବିଧା ନାହିଁ।
ଟୋଟାଲ ଉପରେ ମାଲଟା ଉଡିବ, ତମେ କଣ, ତମେ କେତେ କହୁଛ ଲୋକ?
1000 ଲୋକ ଖାଇବେ।
ହଜାରେ?
ହଁ, 1000 ଲୋକ ଖାଇବେ।
କୋଉ ଗାଁରୁ ଧରାଇକି ଆସିଛ ତମେ?
କୋଉ ଗାଁରୁ?
ତମେ ଜାଣିପାରୁନ?
ଏ ଦେଖ ଭାଇ,
ଆରେ ଆମର ସରକାର ନିୟମ କରିଛନ୍ତି, କରୋନା ପାଇଁ ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ହେଲାଣି, ତ ବର୍ତ୍ତମାନ ତମେ 100, ଆମର ଭୁବନେଶ୍ୱରରେ 100 କେବଳ ଲୋକ ଖାଇପାରିବେ, 100 ଲୋକ ହେଇପାରିବେ।
ଶୁଣ।
ତମେ ଯୋଉ 1000 କଥା କହିଲଣି, ତ କରୋନା ସଂକ୍ରମଣ କେତେ ଅଧିକା ହବ?
ସେ ରୋଲ ମତେ ଦେଖା ନା।
ତମେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଏସବୁ ବିଷୟରେ ସବୁ ଜାଣିପାରୁଛ ନା ନାଇଁ?
ସେ ରୋଲ କାହା ଗାଇଡଲାଇନ ରେ ମୁଁ ଯାଇପାରିବିନି। ଶୁଣ, ମୋ କଥା ଶୁଣ।
ତମେ ସୁଧୁରିବନି।
ମୋର ଗୋଟେ ଗୋଟେ ବୋଲି ଭାଇ ହେଲା, ମୋ ଭାଇର ପୁରା ହାଇଲାଇଟ ହବ। ମୋ ଭାଇର ଏମିତି ହବ, ଭୁବନେଶ୍ୱରରେ ଏମିତି ବାହାଘର କେହି ହେଲା।
ଏଇଟା ତମେ ହାଲୋଜିନ ପକେଇକି ହାଇଲାଇଟ ଟା କରୁନ ତମେ ତା ବୋଲି।
ମୋ ଭାଇ ବାହାଘର ଏମିତି ହବ, ଭୁବନେଶ୍ୱରରେ ବି ଏମିତି କେହି ବାହାଘର କରିନଥିବେ, ହେଲା।
ଶୁଣ, ଶୁଣ, କଥା ଆଙ୍ଗୁଳିଟା
ଟୋଟାଲ ଉପରେ ମାଲ ଉଠିବ, ହେଲା।
ଟୋଟାଲ ଟୋଟାଲ କଣ ମୋ ପାଖରେ ହଉଛ?
ହଁ।
ତମର ଗୋଟେ ସଂସ୍କାର ନାହିଁ ମୁଁ ଦେଖୁଛି।
ଶୁଣ, ଏ ବାପା ମା ଉପରେ, ବାପା ମା ଉପରେ କଥା କର।
ତମ ବାପା ମା ଏଇ ଶିକ୍ଷା ଦେଇଛନ୍ତି ତୁମକୁ?
ମୋ କଥା ଶୁଣ, ମୋ କଥା ଶୁଣ। ଦେଖ, ଦୋକାନ ବଜାର ଖୋଲିଗଲା, ସପିଂ ମଲ୍ ଖୋଲିଗଲା, ସେପଟେ ଅମକ ଧମକ ହେଲାଣି, ଫିଲ୍ମ ଫିଲ୍ମ ସୁଟିଂ ହେଲାଣି।
ଆରେ ସବୁ ହଉଛି ତମର ଭଲ ପାଇଁ।
ମୋ ବାହାଘର ବେଳକୁ ଅତି ମୋ ଗୋଟେ ବୋଲି ଭାଇ, ଟୋଟାଲ ଉପରେ ମୋ ଭାଇ ବାହାଘର ବା ଭୁବନେଶ୍ୱରରେ ଏମିତି ବାହାଘର ହେଇନଥିବ ହେଲା।
ଆରେ ଶୁଣ।
ଆଉ ଏ ଟିକେ ଟିକେ। ହଁ, ରାଜୁ।
କଣ କହିବେ, କି ଯୁଗ ହେଲା କି?
ଶୁଭୁନି? ମଣ୍ଡପ କତିରେ ପହଞ୍ଚି ସାରିଲଣି? ବଢିଆ ବଢିଆ। ଆଉ କଣ କୁହ? ଏ ନା, ତମେ ଗୋଟେ କାମ କର, ସେପଟେ 500 ଲୋକ ନେଇକି ସେପଟେ ପୁରେଇ ଦିଅ, ଏପଟେ 500 ଲୋକ ମୁଁ ପୁରଉଛି। ଆଉ ହଁ, ତମେ ଗୋଟେ କାମ କର, ସେ ଯୋଉ ପରିବେଷଣ ବାଲା ଯୋଉ ଖାଇବା ବାଣ୍ଟିବାକୁ ଆଇଛନ୍ତି, ତାଙ୍କୁ ନେଇ ସେପଟେ କଣ ଜଳଖିଆ ଫଳଖିଆ ଦିଅ।
ଆରେ
ଶୁଣ, ସେ ବ୍ୟବସ୍ଥା ମୁଁ ପଛପଟ ସାଇଡରେ କରୁଛି, କଲ୍ୟାଣ ମଣ୍ଡପ ପଛପଟ ସାଇଡରେ କରୁଛି, ସେପଟେ ଯାଇକି ଦେଖିବ ହେଲା। ଆଜି ଖାଲି ଟୋଟାଲ ଉପରେ ମାଲ ଉଠିବ, ମୋ ଭାଇ ବାହାଘର ଟୋଟାଲ ଉପରେ ମାଲ ଉଠିବ ହେଲା। ହଁ, ରଖ ରଖ ରଖ।
ଇରେ ଭାଇ, ତମକୁ କଣ କହିଲି ମୁଁ ବୁଝିପାରିଲନି?
କଣ?
ତମେ ପୁଣି 500 ଲୋକଙ୍କୁ ଖାଇବାକୁ ଦିଆଯିବ, 500 ଲୋକଙ୍କର ପୁଣି ମାଲ ବଣ୍ଟାଯିବ, ଇଏ କରିବ, ଏସବୁ କଥା କହନି।
ସବୁ ହବ। ମୋ ଭାଇ ବାହାଘର
ତମେ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟ ଗଲେ ତମ ଉପରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି। ତମ ଆଇନ କଣ ନେବି ମାନେ?
କଣ ହବ? କଣ ହବ? କଣ ହବ? ତମେ ମୋ ଉପରେ ଚଢିବନି କଥା।
ମୁଁ ଯାଇକି ପୁଲିସକୁ ନେଇକି ତମ ବାହାରେ ପହଞ୍ଚେଇବି।
ପୋଲିସ କିଏ ଆଣିବ? ଆଉ?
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 ମୁଁ ଗାଁର ସରପଞ୍ଚ, ଆମ ଗାଁର ଉନ୍ନତି ପାଇଁ ମୁଁ କାର୍ଯ୍ୟ କରିବି।
ମୋ ଭାଇ
ଏରେ ତମେ ତମର ଏଇ ଚେଙ୍ଗଡା ଟୋକା ତମରି ଭଳିଆ କେତେଟା ପାଇଁ ଆମ ଗାଁ ଖରାପ ହଉଛି, ଆମ ରାଜ୍ୟ ଖରାପ ହଉଛି। ତମେ ଗୋଟେ କିଛି ବୁଝିପାରୁନ କେମିତି? ଆରେ ତମେ ସିନା ମଦରା ପିଇବ, ତମେ ଘରେ ପିଇକି ମଦ ପିଉନ, ଶୋଇପଡୁନ ଘରେ, ପିଅ ଶୁଅ। ତା ମାନେ ନୁହେଁ ଯେ ତମେ ବାହାଘରରେ ଏକାଠି ଏତେ ଜଣଙ୍କୁ ନେଇକି କରିବ, ପୁଣି ଏତେ ମାଲ ବାଣ୍ଟିବ, ଏତେ ଖାଇବା ପତ୍ର ଉଡ଼ିବ। ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ହେଲାଣି, ଆରେ କରୋନା ପାଇଁ କେତେ ଲୋକ ହଇରାଣ ହଉଛନ୍ତି। ତମେ ଯୋଉ ଏତେ ଲୋକଙ୍କୁ ଖାଇବାକୁ ଦବ, ଏତେ ଲୋକଙ୍କୁ ମାଲ ବାଣ୍ଟିବ, ଏ କରିବ, କେତେ ସଂକ୍ରମଣ ଅଧିକା ହବ ନା ନାଇଁ? ସଂକ୍ରମଣ ଅଧିକା ହବ।
ତା ମାନେ ତମେ କଣ କହୁଛ? ମୋ ଭାଇ ବାହାଘର ମୁଁ ବନ୍ଦ କରିଦେବି?
ଶୁଣରେ ବାପା, ତମେ ହଇରାଣ ନ ହେଇପାର, ତମ ଭଳିଆ କେତେ ଜଣ ପିଲାମାନେ ତ ହଇରାଣ ହେବେ। କେତେ ଭାଇ, କେତେ ଭଉଣୀ, କେତେ ମଉସା ମାଉସୀ କେତେ ହଇରାଣରେ ପଡିବେ ନା ନାଇଁ?
କିଛି ନାହିଁ। ଶୁଣ, ତମେ ଯୋଉଟା କହୁଛ ସେଟା ମୁଁ ବୁଝିପାରିବିନି। ମୋର ଗୋଟେ ବୋଲି ଭାଇ, ମୋ ଭାଇ ବାହାଘର ପୁରା ଏମିତି ହବ, ଭୁବନେଶ୍ୱରରେ ରାଜଧାନୀରେ କେହି ଏମିତି କରିନଥିବେ ହେଲା। ଏମିତି ବାହାଘର ମୁଁ କରିବି, ପୁରା ଟୋଟାଲ ଉପରେ ମାଲ ଉଠିବ ହେଲା।
ପୁଣି ଟୋଟାଲ ଉପରେ ମାଲ ଉଠିବ।
ହେଲା, ପୁରା ଟୋଟାଲ ଉପରେ ମାଲ ଉଠିବ। ହେଇ ଦେଖ, ସଞ୍ଜୟ ମୋଦି କଣ କଲ କଲାଣି। ହଁ ସଞ୍ଜୟ, ଏ ଆମ ଗାଁ ସରପଞ୍ଚଟା ଏଠି ଆଇଛି ହେଲା, ବୁଝିଲୁ ତ? ଭୁବନେଶ୍ୱର ତାକୁ କିଏ ଆଣିଲା କହିଲୁ? ହେଲା, ମତେ ଆସିକି କହୁଛି 100 ଲୋକ ପୁରେଇବେ, ଆଉ 100 ଲୋକ ପଶିବେ ମଣ୍ଡପ ଭିତରକୁ, ଆଉ 1000 ଲୋକ ଯାଇପାରିବେନି। ଆଉ ମତେ ସିଏ ଶିଖେଇବ? ତାକୁ କହିଦବୁ, ଫୋନ କରିକି କହିଦବୁ ହେଲା, ମୁଁ ତାକୁ ବାହାଘର ଭୋଜି ଭୋଜି ନେଇଯାଉଛି। ହଁ, ବାସ୍ ବାସ୍, ରଖ ତୁ ଫୋନ ରଖ। ହଁ, ସେସବୁ ବ୍ୟବସ୍ଥା ମୁଁ କଲ୍ୟାଣ ମଣ୍ଡପ ପଛପଟେ କରୁଛି।
ଏଇ।
ହଁ, ଟୋଟାଲ ଉପରେ ମାଲ ଉଠିବ।
ଆରେ।
ବାସ୍ ବାସ୍, ରଖ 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 ରଖ।
କାହା କଥା କହୁଛୁ? କିଏ ମତେ କଣ ଇଏ କରିବ?
ସାରେ। ସାରେ ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ। ତମେ ଯୋଉଟା କହୁଛ ମୁଁ ବୁଝିପାରିବିନି, ଟୋଟାଲ ବୁଝିପାରିବିନି। ଦେଖ, ସେପଟେ ତ ସବୁ ଖୋଲିଗଲାଣି। ବାହାଘର, ମୋ ଭାଇ ବାହାଘର, ମୋ ଭାଇ ବାହାଘର ପୁରା ଧୁମଧାମରେ ହବ। ତମେ ଯାହା କହିବ ମୁଁ କିଛି ଶୁଣିପାରିବିନି ହେଲା। ଟୋଟାଲ ଉପରେ ମାଲ ଉଠିବ, ତମେ ଯାହା କରିବା କଥା କର ହେଲା।
ନାଇଁ, ନାଇଁ।
ମୁଁ ଆସିଲେ ହଁ, କୁହ।
ଏ ଶୁଣ, ଶୁଣ, ଶୁଣ। ମୁଁ କହିବା କଥା, ତମେ ବାହାଘର କର, ଯାହା କର, ଯାହା କରୁଛ କର, କିନ୍ତୁ ସରକାରଙ୍କ ଗାଇଡଲାଇନଟା ମାନ।
ସରକାରଙ୍କ ନିୟମ କାନୁନ ସବୁ ମାନିବାକୁ ତମକୁ ବାଧ୍ୟ।
ଆଚ୍ଛା, ମାନିଲି, ତାପରେ କଣ ହବ ମୋର? କଣ ହବ?
ତମେ ତ ମାନୁନ ବୋଲି ମୁଁ ସେତେବେଳରୁ ଗଜର ଗଜର ହଉଛି ତମ ସାଙ୍ଗରେ।
କାହିଁକି ମାନିବି? କାହିଁକି? ମତେ ଗୋଟେ କଥା କୁହ, ମାନିବି କଣ ପାଇଁ? କଣ ପାଇଁ?
ଆରେ ଆଗ କାଳରେ ତ ବାହାଘର ହଉଥିଲା ଯେ ଦିନରେ ଦଶ ଦିଗପାଳକୁ ସାକ୍ଷୀ ରଖି, ଇନ୍ଦ୍ର ଦେବତାଙ୍କୁ ସାକ୍ଷୀ ରଖି, ସୂର୍ଯ୍ୟଙ୍କ ସାମ୍ନାରେ ବାହାଘର ହଉଥିଲା। ତ ବର୍ତ୍ତମାନ ତମେ ତାକୁ ଟିକେ ମଡର୍ଣ୍ଣାଇଜ କରିଦେଇକି ରାତିରେ ବାହାଘର କରିଛ। ତାପରେ ଏବେ ତ ମାଲ ଫାଲ ଟୋଟାଲ ଉଡୁଛି, ସେଇଟା ନହେଲେ ତମର ବାହାଘର ହଉନି, ତମ ଗାଡି ଆଗକୁ ଯାଉନି।
ବାସ୍।
ତେଲରେ ଯେମିତି ଗାଡି ଦରକାର, ତମ ତେଲରେ ତମ ଗାଡିରେ ବି ସେମିତି ତେଲଟା ଦରକାର। ବୁଝିପାରିଲ କି? ଆଉ ତମେ ବର୍ତ୍ତମାନ ଯାହା କରୁଛ, କରୋନା ବର୍ତ୍ତମାନ ଯୋଉ ରେଟର ମାନେ ହଇଚଇ ସୃଷ୍ଟି କଲାଣି ବର୍ତ୍ତମାନ।
ଆଚ୍ଛା ଆଚ୍ଛା
ଆଚ୍ଛା, କରୋନାକୁ ଆଖି ଆଗରେ ରଖି ତମେ ତ ବର୍ତ୍ତମାନ ଚେଙ୍ଗଡ଼ା ଟୋକା, ତମେ କିଛି ଜାଣିପାରୁନ। ଆରେ କେତେ ବୃଦ୍ଧା ଲୋକ, ବୃଦ୍ଧ ଲୋକ, କେତେ ଛୋଟ ଶିଶୁ, ବୟସ୍କ ମହିଳା, କେତେ ଭାଇ, କେତେ ଇଏ, କେତେ ହଇରାଣରେ ପଡୁଛନ୍ତି, ତମେ ସେଟା ବୁଝିପାରୁଛ ନା ନାଇଁ? ମୁଁ ସେତେବେଳରୁ ଗଜର ଗଜର ହଉଛି, ତମେ କେତେ ବୁଝିପାରୁନ?
କଥା ଶୁଣ।
ମୁଁ ଗୋଟେ ସରପଞ୍ଚ ହେଇଛି, ଏତେ ବଡ ଗୋଟେ ପଦରେ ଅଛି ମୁଁ। କଣ ଇଆଡୁ ସିଆଡୁ କହୁଛ ମତେ?
ମୋ କଥା
ତମେ କଣ ଇଆଡୁ ସିଆଡୁ କହିଲ? ଏ, ନାଇଁ ନାଇଁ, କଣ କହିଲ?
କିଛି ନାହିଁ ସାର୍, ଶୁଣ ଗୋଟେ କଥା, ମୁଁ ତମକୁ ଫାଇନାଲ ଡିସିସନ କହୁଛି, ପୁରା ସତ କଥା ଗୋଟେ ପୁରା ନିରାଟ ସତ କଥା ତମକୁ କହୁଛି, ମନ ଦେଇ ଶୁଣ। ହେଲା, ମୋ ଭାଇ ବାହାଘର କଲ୍ୟାଣ ମଣ୍ଡପରେ ହଉଛି। ହେଲା। ତମେ ଯାଇକି ପହଞ୍ଚିବ, ହେଲା, 1000 ଲୋକ ଖାଇବେ, ଟୋଟାଲ ଉପରେ ମାଲ ଉଠିବ। ମୁଁ ଆଉ କିଛି ଶୁଣିପାରିବିନି, ହେଲା। ମୋ ଭାଇ ବାହାଘର ହବ, ଦେଖିବା କିଏ କଣ କରିଦବ।
ଶୁଣ, ତମର ବାହାଘର ଏଇ, ମୁଁ ସେତେବେଳେ ମୁଁ ଯଦି ପହଞ୍ଚିବି, ପୁଲିସ ସାଙ୍ଗରେ ମୋର ଥିବେ।
ମୁଁ ଆସିଲି, ଏ, ମୋ ଉପରେ ଚଢି ମଢି କଥାଟା ଆଣ ପୋଲିସ ଆଣ, ଦେଖା ହବ। ଏ ପୋଲିସ ମତେ ଛାଡ଼ ମ।
ଶୁଣ, ତମେ ତମେ ସରକାରଙ୍କ ଗାଇଡଲାଇନ କୁ ଭାଙ୍ଗି ପାରିବ ନାହିଁ।
ପୋଲିସ ଆଣ, ପୋଲିସ ଆଣ, ଦେଖା ହବ। ଦେଖ, ମୋ ଭାଇ ବାହାଘର ଟୋଟାଲ ଉପରେ ମାଲ ଉଠିବ, ଉଡ଼ିବ, ଦେଖାଯାଉ କଣ ହବ।
ଏଇ, ଏଇ, ତମକୁ ମନା କଲା।
ଟୋଟାଲ ଉପରେ ମୋ ଭାଇ ବାହାଘର, ଟୋଟାଲ ଉପରେ ମାଲ ପୋଲିସ ଆଣିବ।
ହଉ, ଯାଅ ଯାଅ। ଯାଅ। ଯାଅ, କଣ ହବ ଦେଖାଯିବ। ଆଉ କଣ ଯୁଗ ହେଲା, କେମିତି ବୁଝେଇବ ଲୋକମାନଙ୍କୁ, କିଛି ବୁଝିପାରୁନାହାନ୍ତି। ଦେଖିଲେ ତ କଣ ପରିସ୍ଥିତି ହେଲାଣି? କରୋନା ଆସିକି କୋଉ ବାଟରେ କେତେ ପ୍ରକାର ରୂପ ନେଇକି କେତେ ହଇରାଣ କରୁଛି। ବର୍ତ୍ତମାନ ଏଇଠି ବାହାଘର ପାଇଁ ସେମାନେ ସବୁ ଲୋକ କହିଲେଣି ଯେ ଆମେ 1000 ଲେଖା ଖାଇବାକୁ ଦେବୁ, ଏତେ କରିବୁ, ସେତେ କରିବୁ। ଇଏ ଗୋଟେ ଖାଲି କଲ କଲ ହେଇକି ଗାଁରୁ ପଳେଇ ଆସିଛି ଯେ ଖାଲି କହୁଛି ଏତିକି ହବ, ଏତିକି, ଟୋଟାଲ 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 ଖାଲି ଜପୁଛି। ତ ଦେଖିଲେ ଦର୍ଶକ ବନ୍ଧୁ, ଏଥର ଏପିସୋଡରେ ତ କଲକଲିଆଙ୍କ କଥା। ତ ଜଗି ରହିଥାନ୍ତୁ, ନେକ୍ସଟ ଏପିସୋଡରେ ଆଉ କୋଉ କଲକଲିଆ ଆସୁଛନ୍ତି ଟିକେ କଲକଲ କରିବା ପାଇଁ। ରହୁଛୁ, ନମସ୍କାର।